ବାଇକ୍ ନେଲଣି? ଓଡ଼ିଶା ପ୍ଲସ୍ ଖବର ହିଁ।
ସଙ୍ଗୀନ ଅଭିଯୋଗ ଆଣିଲେ ମୃତ ପୁଅର ବାପା, ମଙ୍ଗଳାବାଗ ଥାନାରେ ଏତଲା। ମୋ ପୁଅକୁ ବଳି ପକାଇଦେଲା ଏସ୍ସିବି ମେଡିକାଲ। ମୋ ପୁଅକୁ ପରୀକ୍ଷାମୂଳକ ଭାବରେ ଅପରେସନ କରି ନେଇଗଲା ଜୀବନ। ଏସ୍ସିବି ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ଜିଲ୍ଲା କଣ୍ଟାମଳିନା ଗ୍ରାମର ସନାତନ ସାହୁ। ପୁଅ ଶୁଭ୍ରାଂଶୁ ସାହୁର ଚିକିତ୍ସାରେ ଗୁରୁତର ଅବହେଳାଜନିତ ମୃତ୍ୟୁ ଏବଂ ମୃତ୍ୟୁ ପରେ ପାଇଖାନାରେ ପଡ଼ି ମରିବା ଭଳି ମିଥ୍ୟା ସୂଚନା ଦେବା ଘଟଣାରେ ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ସ୍ଥାନୀୟ ଲୋକ ମଙ୍ଗଳାବାଗ ଥାନାରେ ଏସ୍ସିବି କର୍ତ୍ତୃପକ୍ଷଙ୍କ ନାଁରେ ଏତଲା କରିଛନ୍ତି ବାପା ସନାତନ। ଅଭିଯୋଗ ଅନୁସାରେ ଶୁଭ୍ରାଂଶୁ ସାହୁ ଗତ 18 ତାରିଖ ସକାଳ ସମୟରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ମୃତ୍ୟୁବରଣ କରିଥିଲେ। ହାପ୍ଲୋ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଗତ 9 ତାରିଖରେ ତାର ଏସ୍ସିବିରେ ପ୍ରଥମ ହାପ୍ଲୋ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଉଥିଲା। ଶୁଭ୍ରାଂଶୁର ସାନ ଭାଇଙ୍କ ଷ୍ଟେମ୍ ଆଣି ପ୍ରତିରୋପଣ କରାଯାଇଥିଲା। ଏହି ଅସ୍ତ୍ରୋପଚାର ପରେ ଶୁଭ୍ରାଂଶୁ ଏବଂ ତାଙ୍କ ସାନ ଭାଇଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲା। ଅସ୍ତ୍ରୋପଚାର ପରଦିନ ସାନ ଭାଇଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। ଶୁଭ୍ରାଂଶୁର ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସୁଧାର ଆସୁଥିଲା। ମାତ୍ର 18 ତାରିଖ ଭୋର ଶୁଭ୍ରାଂଶୁଙ୍କ ମୃତ୍ୟୁ ହୋଇଯାଇଥିବା ବୋଲି ଡାକ୍ତର କହିଥିଲେ। ଆମକୁ ମୃତ୍ୟୁ ସମ୍ବନ୍ଧୀୟ କୌଣସି ସୂଚନା ଦେଇନଥିଲେ ସୁଦ୍ଧା ଏକ ଖବର ସାମ୍ନାକୁ ଆସିଥିଲା ଯେ ପୁଅ ଗାଧୁଆ ଘରେ ପଡ଼ିଯାଇ ତାର ହୃଦଘାତରେ ମୃତ୍ୟୁ ହୋଇଥିଲା। ତେବେ ଶୁଭ୍ରାଂଶୁର ବେଡ୍ରୁ ଉଠି କିପରି ବାହାରକୁ ଗଲା, ଏହି ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ପରିବାର। ତେବେ ଏହି ଦିଗରେ ପୋଲିସ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପରିବାର। ଅନ୍ୟପଟେ ଏହି ଘଟଣାକୁ ନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ବି ଅଧ୍ୟକ୍ଷ ସୁଧାଂଶୁ ମିଶ୍ର ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ଉତ୍ତର ଦେଇଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦୀର୍ଘ 18/1/2024ରେ କିଣି ମୋର ପୁଅ ଏସ୍ସିବି ମେଡ଼ିକାଲରେ କିଣି ଡେଥ୍ ହେଇଯାଇଛି, ଯିଏକି ସିଏ ମାନେ ବ୍ଲଡ଼ କ୍ୟାନ୍ସର ପେସେଣ୍ଟ ଥିଲା। ଦୀର୍ଘ 10 ବର୍ଷ ହେଲା ମୁଁ ତା'ର ଟ୍ରିଟମେଣ୍ଟ ଆରମ୍ଭ ମାନେ ଚଲେଇଥିଲି। ବର୍ତ୍ତମାନ ପାଇଁ ସିଏ ସମ୍ପୂର୍ଣ୍ଣ ସୁସ୍ଥ ଥିଲା ଏବଂ ଡକ୍ଟରମାନଙ୍କର ଗୋଟେ ପରୀକ୍ଷା କରିବାକୁ ଯାଇକି ତାକୁ ଗୋଟେ ଛୋଟ ପିଲାଟାକୁ ବଳି ପକାଇଦେଲେ। ତାପରେ ତ ଯାହା ସେ ଗୋଟେ ଟେଷ୍ଟ କରିକି ହେଉଛି ଫେଲୁଅର୍ ହେଲେ, ସେଥିପାଇଁ ମୋର ଦୁଃଖ ନାହିଁ। କିନ୍ତୁ ତାପରେ ସେ ଗଣମାଧ୍ୟମକୁ ବାଇଟ୍ ଦେଲେ ଯେ ସେ ଗାଧୁଆ ଘରେ କୁଅଡ଼ ଖସିଗଲା, ପଡ଼ିଗଲା ପରେ ତାର ହେଉଛି ହୃଦଘାତରେ ସେ ମୃତ୍ୟୁ ହେଇଛି ବୋଲି ଗୋଟେ ଷ୍ଟେଟମେଣ୍ଟ ଦେଲେ ଗଣମାଧ୍ୟମକୁ, ଯେଉଁଟାକି ମୋତେ ବେଶୀ ଭାରତ ମାନେ ମୋର ମାନସିକ ମାନେ ଅସ୍ଥିରତା ଦେଖାଦେଲା। ମାନେ ସେ ଏମିତି ମୋତେ ମୁଁ ସେ ତା ରୁମ୍ ଭିତରେ କିଣି ଯେଉଁ ବା କ୍ୟାବିନ୍ ଭିତରେ, ଡକ୍ଟରଙ୍କ କ୍ୟାବିନ୍ ଭିତରେ ସେ ଯେ କେମୋ ଦେଲା ପରେ ତାର ତା ଗୋଡ଼ ହାତ ବାନ୍ଧିକି ତାକୁ କ୍ୟାବିନ୍ ଭିତରେ ରଖା ହେଇଥିଲା। ସେ ଗାଧୁଆ ଘରକୁ ଓହ୍ଲେଇ ନାହିଁ ଏବଂ ଯାଇନାହିଁ କି ସେ ପଡ଼ିନାହିଁ, କିନ୍ତୁ ତାକୁ ମାନେ ମିଛଟାରେ କହୁଛନ୍ତି ଯେ ସେ ଗଲା ହାରି ଗାଧୁଆ ଘରେ ତାର ପଡ଼ିଗଲା। ତ ମୁଁ ଚାହୁଁଛି ୟାର ସତ୍ୟାସତ୍ୟ ଆକ୍ଚୁଆଲି ମୋ ପ୍ରତି ମୋ ପୁଅ କେମିତି ମଲା, ମୁଁ ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ଚାହୁଁଛି। ନାଇଁ ଆଜ୍ଞା, ସେ ଟ୍ରିଟମେଣ୍ଟ ସମୟରେ ତା ଆଈ ତା ପାଖରେ ଅଛି, ତା ମା ତା ପାଖରେ ଅଛି ଏବଂ ମୁଁ ସାମ୍ନା ଗ୍ଲାସ୍ ସାମ୍ନାରେ ହିଁ ବସିଛି। ଦୀର୍ଘ ଟ୍ରିଟମେଣ୍ଟ ଆରମ୍ଭ ଦିନଠୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ବସିଛି। ସାର୍, ଟ୍ରିଟମେଣ୍ଟ 9 ତାରିଖ ଦିନ ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ଏବଂ ହେଉଛି ସେଦିନକୁ ପ୍ରାୟ ମାନେ ସେ ତ 18 ତାରିଖରେ ହିଁ ଡେଥ୍ କଲା।
ଆଚ୍ଛା, ଏତେ ଦିନ ପରେ କାହିଁ ଆପଣ ଆସିଲେ? ତା ପୂର୍ବରୁ ସେତେବେଳେ ବି ଆସିପାରିଥାନ୍ତେ।
ସାର୍, ସେତେବେଳେ ଯେ ହେଉଛି ଆସିପାରିବୁ, ତାପରେ ହେଉଛି ମୋ ପୁଅର ପୁଣି ଦଶାହ 11 କାମ ଥିଲା ଏବଂ ଟିକେ ମାନସିକ ସ୍ଥିତି ମୋର ଭଲ ନଥିଲା।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି ଆଜ୍ଞା। ଆକ୍ଚୁଆଲି ମୁଁ ଅନୁସନ୍ଧାନ କରିବାକୁ ଚାହୁଁଛି ଯେ ଆକ୍ଚୁଆଲି ମୋ ପୁଅର ମୃତ୍ୟୁ କାହିଁକି ହେଲା।
ଚାଲିଯାଇଛି, ତାର ମାନସିକ କ'ଣ ସ୍ଥିତି ଥିବ ଆପଣ ନିଜେ ଅନୁମାନ କରିପାରୁଥିବେ, ବୁଝିଲେ। ଆଉ 9 ତାରିଖରେ ସେ ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ତାର ସାନ ଭାଇ ତାକୁ ପ୍ଲାଜମା ଦେଇଥିଲା। କିନ୍ତୁ କଥା ହେଉଛି ଏଇ ଯେଉଁଟା ତାର 18 ତାରିଖରେ ଡେଥ୍ ହେଲା, 18 ତାରିଖରେ ଆମକୁ କୌଣସି ମେଡ଼ିକାଲ କର୍ତ୍ତୃପକ୍ଷ ଖବର ନ ଦେଇ ବିଭିନ୍ନ ଗଣମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆରେ ଆମେ ଦେଖିବାକୁ ପାଇଲୁ ଯେ ବାଥରୁମ୍ରୁ ଗୋଡ଼ ଖସିଯାଇଛି, ଗୋଡ଼ ଖସିଯିବାରୁ ତାର ହୃଦଘାତରେ ମୃତ୍ୟୁ ହେଇଛି। କିନ୍ତୁ କଥା ହେଉଛି ଆମ ପିଲା ପାଖରେ ସେ କେବିନରେ ତାର ମା ଓ ଆଈ ଥିଲେ। ସେ ମାନେ ବେଡ଼୍ ତଳୁ ସେ କେବେ ଓହ୍ଲେଇ ନାହିଁ।
ଏବଂ ଆଉ ଏଇ ଯେଉଁ ରିପୋର୍ଟଟା ବାହାରିଲା ଗଣମାଧ୍ୟମରେ, ଆମକୁ ବହୁତ ଦୁଃଖ ଦେଇଛି, ମାନସିକ ଯନ୍ତ୍ରଣା ମଧ୍ୟ ଦେଇଛି। ପିଲାଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିଲା, ତାର ବଞ୍ଚିବା ପାଇଁ ପିଲାଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିଲା। ମୁଁ ଆପଣଙ୍କୁ ଦେଇଦେବି, ତାର 9 ତାରିଖ ପରେ ତାର ଅପରେସନ୍ ପରେ ବି ସୁସ୍ଥ ଥିଲା। କିନ୍ତୁ କଥା ହେଉଛି କେଉଁ କାରଣ ପାଇଁ ପିଲା ମୃତ୍ୟୁ ହେଲା, ଆମେ ସନ୍ଦେହ ଘେରରେ। ଆଉ କ'ଣ କହିବି?
ଚିକିତ୍ସା ଅବହେଳା ପାଇଁ ମୃତ୍ୟୁ ହେଇଛି ବୋଲି ଆପଣ?
ନିଶ୍ଚିତ ଭାବେ ଚିକିତ୍ସା ଏଇ ଯେଉଁଟାକି SCB medical କର୍ତ୍ତୃପକ୍ଷ, ବିଶେଷ କରି ରବୀନ୍ଦ୍ର ଜେନା ବାହା ବାହା ନେବା ପାଇଁ କିଛି ପ୍ରଚାର ପ୍ରସାର କଲେ, ଆମେ ସଫଳ ହେଲୁ, କିନ୍ତୁ ସଫଳ ହେଇନାହାନ୍ତି। ସେମାନେ ଟ୍ରାଏଲ୍ ବେସିସ୍ରେ ଭଣଜାକୁ ନେଇକି ସେମାନେ ମାରି ଦେଇଛନ୍ତି। ତାର ପ୍ଲାଜମାଟା 50% ମ୍ୟାଚିଂ କରୁଥିଲା, କିଭଳି ଭାବେ 70% ହେଲେ ତାର ସଫଳତା ହୁଏ, 50% କେଉଁ କାଳେ ସେ ଅପରେସନ୍ କରି ସକ୍ସେସଫୁଲ୍ ହେଲେ, ସେଇଟା ଆପଣ ନିଜେ ଅନୁମାନ କରିପାରୁଥିବେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମ ପିଲାର ପ୍ରକୃତ ମୃତ୍ୟୁର ରହସ୍ୟ କ'ଣ ଆମେ ଜାଣିବାକୁ ଚାହୁଁଛୁ। ଆମର ପିଲା ତ ସେ ଶୌଚାଳୟ ବ୍ୟବହାର କରିନି, ତାର ମୃତ୍ୟୁ କ'ଣ ପାଇଁ ହେଲା ଆମକୁ ତଦନ୍ତ କରି ଉପଯୁକ୍ତ ନ୍ୟାୟ ପାଇଁ ଦେବା ପାଇଁ ଆମେ ମଙ୍ଗଳାବାଗ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲୁ।
ଠିକ୍ ଅଛି।
କିଛି କହିପାରିବିନି, ମୁଁ କହିସାରିଛି ଏନକ୍ୱାରି। ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଯାହା ବି ହେଇଛି ଇନକ୍ୱାରି
ନାଇଁ, କିଛି କହିପାରିବିନି, କିଛି କହିପାରିବିନି। After enquiry everything will be told. ମୁଁ କିଛି କାରଣ ସେ କଥା ଆପଣ ଜାଣିଲେ କିଛି କରିପାରିବିନି, ମୁଁ ଆଉ କହିପାରିବିନି। ଶୁଣନ୍ତୁ, ସବୁ ଜିନିଷ ମୋତେ ୱିଦାଉଟ୍ DRS ସେମିତି ପଚାରୁଛନ୍ତି।
ସାର୍, ଯାହା ହେଇଛି ସେୟା କୁହନ୍ତୁ ସାର୍। ଇନକ୍ୱାରି ଅଛି ବୋଲି କହିଦେଉନାହାନ୍ତି, କ'ଣ କିଛି ଅସୁବିଧା? ନ କହିବାଟା ଆପଣଙ୍କର ଖରାପ ହବ।
ଓଡ଼ିଶା ପ୍ଲସ୍ ଖବର ହିଁ।